ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ନା, ମୁଁ ବାପାଙ୍କୁ ଏ ବିଷୟରେ କିଛି ହେଲେ କହିପାରିବିନି। ମନ କଥା ପଛେ ମନେ ରଖିବି, ହେଲେ ବାପାଙ୍କୁ କହିପାରିବିନି ରାଜାବାବୁ ମୋତେ MLA ଇଲେକ୍ସନରେ ଲଢ଼ିବା ପାଇଁ ଟିକେଟ୍ ଅଫର୍ କରୁଛନ୍ତି।
ଅପର୍ଣ୍ଣା!
ହେ ଭଗବାନ, ତମେ ସ୍ନେହାକୁ ରକ୍ଷା କର। ମତେ ଲାଗୁଛି ମଉସା ସବୁ କଥା ଶୁଣି ଦେଇଛନ୍ତି। ପ୍ଲିଜ୍ ଭଗବାନ, ତମେ ଏମିତି କିଛି କର ଯେମିତି ମଉସା ସ୍ନେହା କଥାରେ ରାଜି ହେଇଯାଆନ୍ତି।
କ'ଣ ହେଇଛି?
ଅପର୍ଣ୍ଣା, ଯୋଉ କଥାଟାକୁ ମିଛ ବୋଲି ଭାବି ମୁଁ ଅବିଶ୍ୱାସ କରୁଥିଲି, ସେ କଥାଟା ଯେ ସତ ହିଁ ମୋ ଉପରେ ଅକାଳ ଚଡ଼କ ପଡ଼ିବ, ସେ କଥା ମୁଁ କେବେ ଭାବି ପାରିନଥିଲି। କେବେ ଭାବି ପାରିନଥିଲି ମୋ ଜୀବନରେ ବି ଏମିତି ଦିନ ଆସିବ ଯୋଉଦିନ ମୋ ନିଜ ଲୋକମାନେ ମୋ ବିଶ୍ୱାସରେ ବିଷ ମିଶେଇବେ। ଅପର୍ଣ୍ଣା, ଗାଁଟା ସାରା ଏ କଥାଟା ଗୋଟେ ହଟ୍ କେକ୍ ହେଇଯାଇଛି। ସମସ୍ତଙ୍କ ମୁହଁରେ ସେ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା। ଦୀନାନାଥ ମିଶ୍ର ଝିଅ ସ୍ନେହାଶ୍ରୀ ମିଶ୍ର ରାଜା ବାବୁ ଘରକୁ ଟ୍ୟୁସନ କରିବା ବାହାନା ଯାଇ ଗୋଟେ ବଡ଼ ଚାନ୍ସ ହାତେଇ ନେଇଛି। କାନକୁ କଥାଟା ଅଜବ ଲାଗିଲେ ବି ମନ କହୁଥିଲା ଏଇଟା ଗୋଟେ ଗୁଜବ। କିନ୍ତୁ ମୋର ଅନୁମାନ ମୋର ମାନ ସମ୍ମାନ ସ୍ୱାଭିମାନକୁ ଏତେ ବଡ଼ ଶକ୍ତ ଧକ୍କା ଦେବ ମୁଁ କେବେ ଭାବି ପାରିନଥିଲି।
ତମେ ସେମିତି କାହିଁକି ଭାବୁଛ?
ତମେ ଚୁପ୍ କର। ଆରେ ସବୁଠୁ ବେଶୀ ଦୁଃଖ ତ ତମେ ମତେ ଦେଇଛ ଅପର୍ଣ୍ଣା। ଏସବୁ କଥା ଜାଣିବି ତମେ ଚୁପ୍ ରହିଲ, ଅଥଚ ମତେ ଟିକେ କହିବାକୁ ଉଚିତ ମନେ କଲନି। ଓ, ଏଇଥିପାଇଁ ତାହେଲେ କାଲି ତମେ ରାତିରେ ଶୋଇପାରୁନଥିଲ ନା? କୁହ, ମୁଁ କ'ଣ ଭୁଲ କହୁଛି?
ତମେ ଦି ଜଣ ଯାକ ଆଜି ପ୍ରମାଣ କରିଦେଲେ ଯେ ଏତେ ବର୍ଷ ଆମେ ଏକାଠି ରହିବା ପରେ ବି ମୁଁ ତମର ନିଜର ହେଇପାରିଲିନି।
ତମେ କୋଉ କଥାକୁ କୁଆଡ଼େ ନେଇଯାଉଛ?
ମୁଁ କିଛି ଭୁଲ କହୁନି ଅପର୍ଣ୍ଣା। ଆରେ ମତେ ଯଦି ତମେ ନିଜର ଭାବୁଥାନ୍ତ ତାହେଲେ ଏ କଥା ମୋ କାନରେ ଆଗେ ପଡ଼ିଥାନ୍ତା। ହେଲେ ମୋର ଦୁର୍ଭାଗ୍ୟ ଅପର୍ଣ୍ଣା, ଏ କଥା ପ୍ରଥମେ ମତେ ବାହାରୁ ଶୁଣିବାକୁ ପଡ଼ିଲା। ଠିକ ଅଛି, ମୁଁ ଆଉ କୋଉ ତମ ଘର ଲୋକ ହିଁ ଅଛି, ତମମାନଙ୍କ ପାଇଁ ତ ମୁଁ ଆଜି ଅଦରକାରୀ ହେଇପଡ଼ିଛି।
ଦେଖ, ତମେ ନ ବୁଝି ଆମମାନଙ୍କୁ ଦୋଷ ଦିଅନି। ସ୍ନେହା ତମକୁ କହିବାକୁ ଚାହୁଁଥିଲା, ହେଲେ ସାହସ କରିପାରିଲାନି। ମୁଁ ବି ଭାବିଲି ତମକୁ ଏକଥା କହିକି କାହିଁକି ତମ ମନ କଷ୍ଟ କରିବି।
କଷ୍ଟ ତ ମୋତେ ଏବେ ହେଉଛି ଅପର୍ଣ୍ଣା, ଆଉ ଏଇଥିପାଇଁ ହେଉଛି ଯାହାକୁ ମୁଁ ମୋ ନିଜଠୁ ବି ଅଧିକ ବିଶ୍ୱାସ କରୁଥିଲି ସେଇ ଝିଅ ଆଜି।
ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ବାପା, ସବୁ ଭୁଲ ମୋର। ମୁଁ ତମକୁ କହିବି କହିବି କିଛି କହିପାରିଲିନି। ଯୋଉଦିନ ପ୍ରଥମ ଏକଥା ଶୁଣିଲି ସେଇଦିନ ତମକୁ କହିବାକୁ ଚାହିଁଥିଲି, ହେଲେ ବାପା ଡରରେ ମୋ ମୁହଁରୁ କଥା ବାହାରିଲାନି।
ଯାହା ମନରେ ପାପ ଥାଏ ତାକୁ ଡର ଲାଗେ ସ୍ନେହା, ଯାହା ମନରେ ପାପ ଥାଏ ତାକୁ ଡର ଲାଗେ ସ୍ନେହା। ତମେ ଦି ଜଣ ମତେ କ'ଣ ବୁଝେଇବ?
ଆମ କଥା ତମେ ଶୁଣିଲେ ତ ବୁଝିବ ଆମେ କ'ଣ କହିବାକୁ ଚାହୁଁଛୁ। ରାଜା ବାବୁଙ୍କୁ ସେ ତ ହଁ କହିଦେଇନି। ଆଜି ପର୍ଯ୍ୟନ୍ତ ସେ ତମ ଇଚ୍ଛା ବିରୁଦ୍ଧରେ କୌଣସି କାମ କରିଛି? କିଛି ନ ବୁଝି ନ ସୁଝି ତମେ ତା ପାଇଁ ଏମିତି ରାଗୁଛ କାହିଁକି? ସେ ଯେତେବେଳେ ମତେ ଏକଥା କହିଲା ମୁଁ ତାକୁ ସିଧା ସିଧା ମନା କରିଦେଲି।
ଠିକ ଅଛି, ମୁଁ ତମ କଥା ମାନିନେଲି, ହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ତମେ ଦେଇପାରିବ ଅପର୍ଣ୍ଣା? ସ୍ନେହାକୁ ତମେ ମନା କରିଦେଲ, ଠିକ ଅଛି, କିନ୍ତୁ ଅପର୍ଣ୍ଣା ଏ କଥା ତମେ ମତେ ନ କହି ଚୁପ୍ ରହିଲ କେମିତି? ମୁଁ ଜାଣିଛି ଅପର୍ଣ୍ଣା, ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, କାରଣ ରାଜା ବାବୁଙ୍କର ପ୍ରସ୍ତାବଟା ତମ ଦି ଜଣଙ୍କୁ ବହୁତ ଭଲ ଲାଗିଛି। ଖାଲି ମୋ ନିଷ୍ପତ୍ତି ଜାଣିବା ପାଇଁ ସ୍ନେହା ଏ ଯାଏଁ ଅପେକ୍ଷା କରିଛି, ନହେଲେ ତ ରାଜା ବାବୁଙ୍କ ପ୍ରସ୍ତାବରେ ସେ କେବେଠୁ ରାଜି ହେଇସାରନ୍ତାଣି। ଥରେ ଥରେ ତମମାନେ କେବେ ଚିନ୍ତା କରିଛ, ରାଜା ବାବୁ ପାର୍ଟିରେ ତ ଅନେକ ଲୋକ ଅଛନ୍ତି, ସେ ଯାହାକୁ ଚାହିଁବ ତାକୁ ଠିଆ କରିପାରିବ। ଖାଲି ସ୍ନେହା କାହିଁକି? ଏ ଦୀନାନାଥ ମିଶ୍ରର ଝିଅ ସ୍ନେହାଶ୍ରୀ ମିଶ୍ର କାହିଁକି?
ବାପା, ମୁଁ ବି ତାଙ୍କୁ ଏ ପ୍ରଶ୍ନ ପଚାରିଥିଲି, ହେଲେ
ଥାଉ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ହେଲେ ତୁ ମୋର ଗୋଟେ କଥା ମନେ ରଖ ସ୍ନେହା, କାଲିଠୁ ତୁ ଆଉ ରାଜାବାବୁଙ୍କ ଘରକୁ ଟ୍ୟୁସନ କରିବାକୁ ଯିବୁନି।
ସେ ଟ୍ୟୁସନ କାହିଁକି ବନ୍ଦ କରିବ? ଏସବୁ କଥାରେ ତା ଟ୍ୟୁସନର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ଅପର୍ଣ୍ଣା, ବହୁତ ବଡ଼ ସମ୍ପର୍କ ଅଛି। ସେଇ ଟ୍ୟୁସନ୍ ପାଇଁ ଆଜି ମୋ ଘରେ ଏ ପରିସ୍ଥିତି ଉଠିଛି। ମୋ ପାଇଁ ଖାଇବା ବଡ଼ା ଅପର୍ଣ୍ଣା, ମୋ ହାତ ଧୋଇ ଆସୁଛି।
ବାପା, ବାପା, ମୁଁ କମିଂ ଇଲେକ୍ସନ ଷ୍ଟାର୍ଟ କରିବାକୁ ଚାହୁଁଛି।
ଅପର୍ଣ୍ଣା, ମୁଁ ଯାହା କହିଲି ତମ ଝିଅ ବୋଧେ ବୁଝିପାରିଲାନି, ତାକୁ ଟିକେ ବୁଝେଇଦବ।
ବାପା, ବାପା, ମୋ କଥା ଟିକେ ଶୁଣ। ବାପା ଶୁଣ। ବାପା, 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 ଥରେ ଥରେ ମୋ କଥା ଶୁଣିନିଅ ବାପା। ବାପା ପ୍ଲିଜ।
ଯେତିକି ଶୁଣିଲି ବହୁତ ଶୁଣିଲି, ହେଲେ ତୁ ମୋର ଗୋଟେ କଥା ମନେ ରଖ, ମୁଁ ଥରେ ଯାହା ଉପରୁ ମୁହଁ ଫେରି ନିଏ ତାକୁ ଫର୍ଦର ବୁଲିକି ଚାହେଁନି।
ବାପା, ବାପା, ତମେ କ'ଣ ମୋ ମୁହଁକୁ ବି ଚାହିଁବନି? ମୁଁ କ'ଣ ଏତେ ବଡ଼ ଭୁଲ କରିଛି?
ଏଯାଏ କରିନୁ, କିନ୍ତୁ କରିବାକୁ ଯାଉଛୁ। ଆଉ ଗୋଟେ ବାପ ହିସାବରେ ମୋ ଧର୍ମ ହେଉଛି ତତେ ଭୁଲ ବାଟରେ ଯିବାକୁ ବାରଣ କରିବା।
ବାପା, ଥରୁଟିଏ ମୋ ପୁରା କଥା ତ ଶୁଣିନିଅ। ପିଲାଟା ଏତେ କରି କହୁଛି, ଥରଟା ଶୁଣିଦେଲେ କ୍ଷତି କ'ଣ?
ଅପର୍ଣ୍ଣା, ତମେ ବୁଝିବାକୁ କାହିଁ ଚେଷ୍ଟା କରୁନ? ଲାଭ ବି କିଛି ହବନି ଏଥିରେ। ଆଉ ତମେ ବି ଭଲ ଭାବରେ ଜାଣିଛ, ମୁଁ ପଛେ ମରିବାକୁ ପସନ୍ଦ କରିବି, କିନ୍ତୁ ମୋର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇପାରିବିନି। ତମେ ବି ଭଲ ଭାବରେ ଜାଣିଛ, ମୁଁ ପଛେ ମରିବାକୁ ପସନ୍ଦ କରିବି, କିନ୍ତୁ ମୋର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇପାରିବିନି। ତମେ ମତେ ବୁଝିବା ବଦଳରେ ତାକୁ ବୁଝାଅ, ସିଏ ଯେମିତି ମତେ ଆଉ ବୁଝିବାକୁ ଚେଷ୍ଟା ନ କରୁ।
ବାପା, ତମେ ଯଦି ନ ବୁଝିବ ତାହେଲେ ଆଉ କିଏ ବୁଝିବ? ମୋ ମନ କଥା ମୁଁ କାହାକୁ କହିବି?
କାହିଁକି? ତୋ ପାଖରେ ତୋ ବୋଉ ଅଛି, ତୋ ସାଙ୍ଗ ପ୍ରିୟା ଅଛି, ଅନ୍ୟମାନେ ଅଛନ୍ତି। ସେମାନଙ୍କୁ କହ, ସେମାନେ ତୋ କଥା ଶୁଣିବେ। ମୁଁ ବା କିଏ? ତୋ ପାଖରେ ମୋର ମୂଲ୍ୟ ବା କେତେ? ଆଜି ପର୍ଯ୍ୟନ୍ତ ଏ ଘରେ କାହାରି ସ୍ୱାଧୀନତା ଉପରେ ମୁଁ କେବେ ବାଧା ଦେଇନି, ତତେ ବି ନୁହେଁ। ତା ଛଡ଼ା ତୁ କ'ଣ ଆଉ ଛୋଟ ପିଲା ହେଇକି ଅଛୁ? ବେଶ ବଡ଼ ହେଇଗଲୁଣି, ପିଲାମାନଙ୍କୁ ପାଠ ପଢ଼େଇଲୁଣି। ତେଣୁ ତତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ମୁଁ ତତେ କେବେ ବାଧା ଦେବିନି।
ତମେ କେମିତି ଭାବିପାରିଲ ବାପା, ମୁଁ ତମକୁ ନ ଜଣେଇ ଏତେ ବଡ଼ ଡିସିସନ ନେଇପାରିବି? ବାପା, ଥରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ତମେ ମୋ ସାଙ୍ଗରେ ଆସିଲ ବାପା, ଆସ ବସ। ତମ ଝିଅ ଅବୁଝା ନୁହେଁ ବାପା, ମୁଁ ଜାଣିଛି ମତେ ଠିଆ କରିବା ପଛରେ ରାଜା ବାବୁଙ୍କର କିଛି ଉଦ୍ଦେଶ୍ୟ ଅଛି। ହେଲେ ବାପା, ଆମ ଉଦ୍ଦେଶ୍ୟ ବି ତ ସଫଳ ହବ ନା? ଆମ ଲୋକମାନଙ୍କର ସୁବିଧା ଅସୁବିଧା ଦୂର କରିବାର କ୍ଷମତା ମୋ ହାତରେ ରହିବ।
ନାଇଁ ସ୍ନେହା, ରାଜନୀତିରେ ପାଠକୁ ତୁ ଯେତେ ସହଜ ଭାବୁଛୁ ଏଇଟା ସେତେ ସହଜ ନୁହେଁ। ଏ ପାଠରେ ହିସାବ କରୁ କରୁ ମଣିଷ ନିଜେ ବେହିସାବ ହେଇଯାଏ ଆଉ ପେଶି ହେଇଯାଏ କ୍ଷମତାର ଲୋଭରେ। କେତେ ଚିହ୍ନିଛୁ ତୁ ରାଜାବାବୁଙ୍କୁ? କେତେ? ତୁ କ'ଣ ଭାବୁଛୁ ତାଙ୍କ ପାର୍ଟିରୁ ଛିଡ଼ା କରି ସେ ତତେ ଏମଏଲଏରୁ ମିନିଷ୍ଟର କରିଦେବେ? ତୁ ଭୁଲ ଭାବୁଛୁ। ବରଂ ସିଏ ତତେ ସବୁବେଳେ ତାଙ୍କ ହାତ ମୁଠେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଯେମିତି ଗୋଟେ କଣ୍ଢେଇ ଭଳି, ସୋ that ଯେତେବେଳେ ଚାହିଁବେ ଯେମିତି ଚାହିଁବେ ସେ ତତେ ନଚେଇ ପାରିବେ।
ମୁଁ ତାଙ୍କ ହାତ ନଚା କଣ୍ଢେଇ ନୁହଁ ବାପା, ତମ ଝିଅ ହିଁ ବଞ୍ଚିବାକୁ ଚାହେଁ। ମୋ ଉପରେ ବିଶ୍ୱାସ ରଖ, କେବେ ବି କିଛି ଭୁଲ ପଦକ୍ଷେପ ନେବିନି। ମୁଁ ନିଜ ଯୋଗ୍ୟତା ବଳରେ ଟିକେଟ ପାଇବି ବାପା। ବାପା, ରାଜାବାବୁ ନିଜେ କହୁଥିଲେ ମୋ ଭଳି ଯୋଗ୍ୟ କ୍ୟାଣ୍ଡିଡେଟ୍ ତାଙ୍କୁ ଆଉ କେବେ ବି ମିଳିବନି। ତମେ କୁହ ବାପା, ରାଜା ବାବୁଙ୍କ ଭଳି ଜଣେ ସକ୍ସେସଫୁଲ ପଲିଟିସିଆନ ସିଏ ଯଦି ଚାହୁଁଛନ୍ତି ମୁଁ ତାଙ୍କ ପାର୍ଟି ତରଫରୁ ଷ୍ଟାଣ୍ଡ କରେ, ଏଥିରେ ଅସୁବିଧା କ'ଣ? ବାପା, ତମେ ଥରେ ଭାବିକି ଦେଖ, ଏଇଟା ମୋ ପାଇଁ କେତେ ବଡ଼ ଗୋଟେ ଚାନ୍ସ। ବାପା, ଏଇଟା ଗୋଟେ ମୋ ପାଇଁ ଗୋଲ୍ଡେନ ଅପରଚ୍ୟୁନିଟି।
ଆରେ ବାह, ତୋ କଥା ଶୁଣିଲା ପରେ ମତେ ତ ଲାଗୁଛି ସମାଜ ଆଉ ରାଜନୀତି ବିଷୟରେ ତୋର ବେଶ ଜ୍ଞାନ ହେଇସାରିଲାଣି।
ଠିକ ଅଛି ବାପା, ମୁଁ ତମକୁ କଥା ଦଉଛି, ତମ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ କେବେ ବି ଭୁଲ ବାଟରେ ଯିବିନି।
ନାଇଁ ସ୍ନେହା, ଏ କାମରେ ମୁଁ ତତେ ସହଯୋଗ କରିପାରିବିନି, କାରଣ ଏ କାମ କରିବା ପାଇଁ ମୋ ନୀତି ମୋ ଆଦର୍ଶ ମୋତେ ବାରଣ କରୁଛି।
ବାପା, ବାପା, ମୁଁ
ସ୍ନେହା, ତୁ ବୁଝୁନୁ କାହିଁକି? ଏସବୁ କାମରେ ତୋ ବାପା ଜମା ରାଜି ହେବେନି।
ଭୁଲି ପାରିବିନି ବୋଉ, ମୁଁ ପାରିବିନି। ସବୁଦିନ ପାଇଁ ମନରେ ଗୋଟେ ଅଫସୋସ ରହିଯିବ ଯେ ସାରା ଜୀବନ ଧରି ମୁଁ ଯୋଉ ସ୍ୱପ୍ନ ଦେଖି ଆସୁଥିଲି ସେଇ ସ୍ୱପ୍ନ ମୋ ସ୍ୱପ୍ନରେ ହିଁ ରହିଗଲା।
ଅପର୍ଣ୍ଣା, ଅପର୍ଣ୍ଣା,